ନା ବାବା ନା, ଆଉ ମୁଁ କେକ୍ର ଭିଡ଼ିଓ ବନେଇବିନି। ଯାଉଛି ୟାକୁ ନେଇ ଫ୍ରିଜରେ ପୁରେଇ ଦେବି। ମୋ ପ୍ଲେଟରୁ କେକ୍ଟା ଖସିକି ତଳେ ପଡି ଯାଇଥାନ୍ତା, କଣ ଯେ ହେଇଥାନ୍ତା। ସାଙ୍ଗମାନେ, କଥା କଣ କି, ଆଜି ମତେ ଲେଟ୍ ନାଇଟ୍, ମାନେ ରାତି 8:30ରେ ମତେ ଏଇ କେକ୍ଟିର ଅର୍ଡର ଆସିଥିଲା। ସେତେବେଳକୁ କେକ୍ ବନେଇବାର ଆଉ ମୁଡ୍ ନଥିଲା। ଆଉ ଭାବିଲି ଏତେ ରାତିରେ ବନେଇବି, ଆଉ କେତେବେଳେ ସାରିବି, କେତେବେଳେ ଦେବି? ଏମିତିରେ ବି ମତେ ରୁଟି ବନେଇବାର ଅଛି। ଏମିତି ଭାବି ମୁଁ ମନା କରିଦେଇଥିଲି। ମୁଁ କହିଲି, ନାଇଁ ଆଜ୍ଞା, ଆଉ ଏତେ ରାତିରେ କେକ୍ ବନେଇ ପାରିବି। ସେ ମତେ ବହୁତ ରିକ୍ୱେଷ୍ଟ କରି କହିଲେ, ମ୍ୟାଡାମ, ଆମ ଘର ଏଇ ପାଖରେ, ଆପଣ କେକ୍ ବନେଇ ସାରିଲେ ଆମକୁ କଲ୍। ଆଜି ମୋ ଶ୍ୱଶୁରଙ୍କର ଜନ୍ମଦିନ। ସେ ବହୁତ ଦିନ ହେଲା ଘରେ ନଥିଲେ, ସେ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି। ଆମେ ଚାହୁଁଛୁ ତାଙ୍କ ପାଇଁ ଗୋଟେ ଛୋଟ ସେଲିବ୍ରେସନ କରିବା ପାଇଁ। ତାଙ୍କ କଥା ପାଟିରେ ନ ସରୁଣୁ ଆଉ ଦୁଇଟି ଛୋଟ ଛୋଟ ଛୁଆ ଥିଲେ, ଆଣ୍ଟି ପ୍ଲିଜ ବନେଇ ଦିଅ, ମୋ ଜେଜେଙ୍କର ଆଜି ଜନ୍ମଦିନ, ଆମେ କେକ୍ କାଟିବୁ। କଥା ଶୁଣିଲା ପରେ ମୁଁ ଆଉ କେକ୍ ନ ବନେଇ ଯିବି କୁଆଡେ? ଏବେ ତ ବଡ ଧର୍ମ ସଙ୍କଟରେ ପଡିଗଲି। କଣ କରିବି କଣ ନାହିଁ, ଏମିତି ଭାବୁ ଭାବୁ ପୁଣି କେକ୍ ସ୍ପଞ୍ଜ ରେଡି କରିବି, ପୁଣି ଥଣ୍ଡା ହବ, ପୁଣି ବନେଇବି, ହେଲେ ବହୁତ ଲେଟ୍ ହେଇଯିବ। ଏବେ ମିଳିଗଲା ମତେ ଆଇଡିଆ। ଇଭିନିଂରେ ଗୋଟେ କେକ୍ ବନେଇଥିଲି ଆଉ ସେଥିରୁ କିଛି ବେଟର ବଳି ଯାଇଥିଲା, ଆଉ ଓମ୍ ପାଇଁ ସେ ବେଟରରେ ଗୋଟେ ଛୋଟ କେକ୍ ବନେଇ ଦେଇଥିଲି। ସେମାନଙ୍କର ତ ଗୋଟେ ଛୋଟ କେକ୍ ଦରକାର ଥିଲା, ଆଉ ଭାବିଲି ଏଇ କେକ୍ରେ ଯେତେ ବଡ ହବ ସେତେ ବଡ କେକ୍ ବନେଇକି ଦେଇଦେବି। ମୁଁ ତ ମୋ ଆଇଡିଆ ଲଗେଇକି ମୋ କାମ କରୁଛି, ଆପଣମାନେ କାହିଁକି ବସିଲେ ଯେ? ଚିନି ଦିଦିକୁ ସବସ୍କ୍ରାଇବ କରନ୍ତୁ, ରେଡ୍ ହାର୍ଟ ଦିଅନ୍ତୁ। ଭଲ ପାଇବା ପାଇଲେ ସିନା କେକ୍ର ଟେଷ୍ଟ ବଢିବ ଆଉ ଚିନି ଦିଦି ଇନ୍ସପାୟାର ହେବେ। ଯେହେତୁ ଛୋଟ କେକ୍ ଟିଏ ଥିଲା, ମାତ୍ର 15-20 ମିନିଟ୍ ଭିତରେ ମୁଁ କେକ୍ଟି କମ୍ପ୍ଲିଟ୍ କରିଦେଇଥିଲି। କେକ୍ ତ କମ୍ପ୍ଲିଟ୍ କରିଦେଲି, ଯାଉଛି କଷ୍ଟମରଙ୍କୁ କଲ୍ କରିବି। ହେଲେ ମୋର ଦୁର୍ଭାଗ୍ୟ, କଲ୍ କରିବା ପାଇଁ ନମ୍ବର ରଖିବାକୁ ଭୁଲି ଯାଇଛି। କଣ କରିବି କଣ ନାହିଁ ଭାବି ସେମାନେ ଯୋଉ ପଟୁ ଆସିଥିଲେ ସେଇ ପଟୁ ସ୍କୁଟି ନେଇ ଚାଲିଲି ତାଙ୍କ ଘର ଖୋଜିବା ପାଇଁ। ସେଇ ସମୟରେ ଭାଇନା ଆସି ପହଞ୍ଚିଗଲେ ଆଉ କହିଲେ, ତମେ ସବୁଦିନ ଏଇ ପାଲା କରୁଛ। ଆଉ ବେଶୀ ଗାଳି ଶୁଣିବା ଆଗରୁ ମୁଁ ଚାଲିଲି ଘରକୁ। ଲଭ୍।